ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଯେ ରାହୁଲ ମହାରଣାଙ୍କ ସ୍ତ୍ରୀ ତ୍ରିଷ୍ନାଙ୍କୁ, ହଁ, ଠିକ୍ ମନେ ଥିବ ଆପଣମାନଙ୍କର, ଯେଉଁଦିନ ରାହୁଲ ମହାରଣାଙ୍କର ହତ୍ୟା ହୋଇଥିଲା ରସୁଲଗଡ଼ର ଜିଜିପି କଲୋନୀରେ, କେମିତି ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା, କେତେ କାନ୍ଦିଥିଲେ ରାହୁଲଙ୍କ ସ୍ତ୍ରୀ, ପାଗେଳି ଭଳିଆ ହେଉଥିଲେ ସ୍ୱାମୀଙ୍କୁ ହରାଇ। ଆଉ ଏହାରି ଭିତରେ ତାଙ୍କ ଉପରେ ପୁଣି ଏକ ବଡ଼ ଦୁଃଖ ଟଳି ଆସିଛି। ହଁ, ତାଙ୍କ ଉପରେ ପୁଣି ଥରେ ଏକ ବଡ଼ ଦୁଃଖ ପଡ଼ିଛି। ଆଉ ସେ ସବୁ ଦୁଃଖକୁ ସେ ଛାତି ଭିତରେ ଜାବୁଡ଼ି ଧରି କଇଁ କଇଁ ହେଇ କାନ୍ଦୁଛନ୍ତି। ହଁ ଆଜ୍ଞା, ସ୍ୱାମୀ ମରିବାର 4 ମାସ ହେଇନି, କିନ୍ତୁ ଶାଶୁ ଘର ଲୋକେ ଏହାରି ଭିତରେ ତାଙ୍କୁ ଦେଇଛନ୍ତି ଅକଥନୀୟ ନିର୍ଯ୍ୟାତନା। କେତେବେଳେ ରାତିରେ ଉଠାଇ ଝଗଡ଼ା କରିଛନ୍ତି ତ କେତେବେଳେ ଟଙ୍କା ପାଇଁକି ନଣନ୍ଦ ଆସି ରାତି ଅଧରେ ଭାଉଜ ସହ ଅନେକ ଅଶାଳୀନ ବ୍ୟବହାର କରି ଘରୁ ଧକ୍କା ଦେଇ ମଧ୍ୟ ରାତି ଅଧରେ ବାହାର କରିଛି। ତେବେ ଏହାରି ଭିତରେ, ଏସବୁ କଥା ଭିତରେ ନିଜକୁ ଦୃଢ଼ କରିକି, ନିଜ ମନୋବଳକୁ ଦୃଢ଼ କରିକି ଛିଡ଼ା ହୋଇଛନ୍ତି ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣା। ଆଉ କହିଛନ୍ତି, ମୋ ସ୍ୱାମୀ ମାନେ ରାହୁଲ ବହୁତ ଭଲ ପାଆନ୍ତି ମୋତେ, ଆଜି ବି ସେ ମୋର ହୃଦୟରେ ଅଛନ୍ତି, ଆଜି ବି ସେ ମୋ ପାଖରେ ଅଛନ୍ତି। ତେଣୁ ତାଙ୍କର ମୃତ୍ୟୁ ହୋଇଯାଇଛି ସିନା, କିନ୍ତୁ ତାଙ୍କ ପାଇଁ ମୁଁ ଲଢ଼ିବି, ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଲଢ଼ିବି। ମୋତେ ମୋ ଶାଶୁ ଘର ଲୋକେ ସିନା ଘରୁ ବାହାର କରିଦେଲେ, କିନ୍ତୁ ମୋ ସ୍ୱାମୀକୁ ମୁଁ ନ୍ୟାୟ ଦେବି, ଯେମିତି ହେଲେ ବି ନ୍ୟାୟ ଦେବି। ମୋ ସ୍ୱାମୀଙ୍କୁ ମୁଁ ଭଲରେ ରଖିବି, ସେ ଯେଉଁଠି ବି ଥାଆନ୍ତୁ ତାଙ୍କ ପାଇଁ ଭଲ କାମ କରିବି, ତାଙ୍କୁ ଭଲରେ ରଖିବି, ମୋ ହୃଦୟରେ ସାଇତି କରି ରଖିବି। ମୋ ଶାଶୁଘର, ମୋ ନଣନ୍ଦ ସିନା ମୋତେ ନିର୍ଯ୍ୟାତନା ଦେଉଛନ୍ତି, କିନ୍ତୁ ଆଜ୍ଞା ମୁଁ କେବେ ବି ସେ ସବୁ କଥାକୁ ମନରେ ଧରିନି। ଆଜି ବହୁତ କଷ୍ଟ ହେଲା, ବହୁତ ବାଧିଲା, ସେଥିପାଇଁ କି ମୁଁ ଗଣମାଧ୍ୟମ ଆଗରେ ବସି ଗପିଲି, ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ କହିଲି, ସେଥିପାଇଁ ମୁଁ ମୋ ଚ୍ୟାନେଲ୍ ଅର୍ଥାତ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏସବୁ କଥା କହିଲି, ଯେମିତିକି ଆପଣଙ୍କ ପାଖରେ ସତଟା ପହଞ୍ଚିଯାଉ। ନଚେତ୍ ଆଗକୁ କ'ଣ ଘଟିଯିବ, ଆଗକୁ ମୁଁ ବଞ୍ଚିଥିବି କି ନାହିଁ ତାହା ବି ମୁଁ ଜାଣିନି, କାରଣ ମୋତେ ଖୁବ୍ କଷ୍ଟ ହେଉଛି, ଖୁବ୍ ବାଧୁଛି। Bureau report, Biraja news.